ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ପାଟଣ ମଙ୍ଗଳା ଯାତ୍ରା ଚାଲିଥିବା ବେଳେ ମଞ୍ଚ ଉପରୁ ଆଇଟମ ଗାର୍ଲ୍ ପିହୂ ଜଣେ ବରିଷ୍ଠ ନାଗରିକଙ୍କ ମୁଣ୍ଡ ଟାଣି ଅସମ୍ମାନ କରିବା ଘଟଣା ଏବେ ବଢ଼ିବାରେ ଲାଗିଛି ବିବାଦ। ଆଜି ଅସମ୍ମାନିତ ହୋଇଥିବା ବରିଷ୍ଠ ନାଗରିକ ସ୍ଥାନୀୟ ବଜାରପୁର ଅଞ୍ଚଳର ପୀତବାସ ବାରିକ ଘଣ୍ଟେଶ୍ୱର ଫାଣ୍ଡିରେ ଏତଲା କରିଛନ୍ତି। ଫାଣ୍ଡି ଅଧିକାରୀ ମାମଲା ଦାୟର ପାଇଁ ବାଂଶଡ଼ା ଥାନାକୁ ପଠାଇଛନ୍ତି। ତେବେ ପୀତବାସ ଅଭିଯୋଗ କରିଛନ୍ତି ଯେ ପିହୂ ମୋ ମୁଣ୍ଡ ଟାଣି ଅସମ୍ମାନ କରିବା ସହିତ କମିଟିର କର୍ମକର୍ତ୍ତାମାନେ ଧକ୍କା ମାରି କାଢ଼ିଛନ୍ତି, ଏଣୁ ମୋର ସମ୍ମାନ ହାନି ହୋଇଛି, ଏଣୁ ମୋତେ ନ୍ୟାୟ ପ୍ରଦାନ ଦାବି କରିଛନ୍ତି। ଏ ସମ୍ପର୍କରେ କମିଟିର କର୍ମକର୍ତ୍ତାଙ୍କ ଓ ପିହୁଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଗତ 20 ତାରିଖ ଦିନ ଯାତ୍ରାରେ ଟିକେଟ୍ କାଟି ବରିଷ୍ଠ ନାଗରିକ ଜଣକ ଆଗଧାଡ଼ିରେ ବସିଥିଲେ। ମଞ୍ଚ ଉପରୁ ଆଇଟମ ଗାର୍ଲ୍ ପିହୂ ଅଶାଳୀନ ଇଙ୍ଗିତ କରିଥିଲେ। ହେଲେ ବରିଷ୍ଠ ନାଗରିକ ଜଣକ ମୁଣ୍ଡକୁ ତଳକୁ କରିଦେଇଥିଲେ। ହେଲେ ପିହୂ ତାଙ୍କ ମୁଣ୍ଡକୁ ଟାଣି ତାଙ୍କୁ ଅସମ୍ମାନ କରିଥିଲେ। ବରିଷ୍ଠ ନାଗରିକ ରାଗିଯାଇ ତାଙ୍କୁ ଜୋତା ଉଠାଇଥିଲେ।
ମୁଁ 20 ତାରିଖ ଦିନ ଓଡ଼ିଶା ଅପେରା ଯାତ୍ରା କରୁଥିଲା ପାଟଣା ମଙ୍ଗଳାରେ, ମୁଁ ଦେଖିବାକୁ ଯାଇଥିଲି। ଟିକେଟ୍ କାଟି ଯାତ୍ରାରେ ବସିଥିଲି ଆଗ ଧାଡ଼ିରେ। କିନ୍ତୁ ସେ ଯେଉଁ ପିଉ ବୋଲିକି ଯେଉଁ ତାଙ୍କର ଗୋଟେ ସିରିଏଲ୍ ଆର୍ଟିଷ୍ଟ ଆସିଥିଲା, ସେ ଯେଉଁ ପ୍ରକାର ନଚାନଚି କଲା, ମୋତେ ଖରାପ ଲାଗିଲା। ମୁଁ ମୋ ତଳକୁ ମୁହଁ କରିକି ବସିଲି ଏବଂ ସିଏ ଯାଇକି ମୋ ସାମ୍ନାରେ ବସିକି ତା ଦେହ ପରୁ ତାର ଲୁଗାପଟା କାଢ଼ିଲା। ସେ ତ ଛାଡ଼ନ୍ତୁ, କିନ୍ତୁ ମୋତେ ଖରାପ ଲାଗିଲା, ମୁଁ ତଳକୁ ମୁହଁ କରି ବସିଲି। ତାପରେ ସେ ମୋ ମୁଣ୍ଡଟାରେ ହାତ ମାରିଲା। ମୁଣ୍ଡରେ ହାତ ମାରିଲା ପରେ ମୁଁ ତ ପଚାରିଲି, କ'ଣ ମୋ ମୁଣ୍ଡ କେମିତି ହାତ ମାରିଲୁ? ସେ ମୋତେ ସେଇଠୁ ନାଲି ଆଖି ଦେଖେଇଲା। ମୁଁ ତାକୁ ସେଇଠୁ ଜୋତା ଉଠେଇଲି। ହଁ, ତାପରେ ସେ ମାଇକ୍ ଫୋନ୍ ଧରିକି ଡାକିଦେଲା ଯେ କମିଟି ଲୋକ ଆସିକି ମୋତେ ଧକ୍କା ମାରିକି ମୋତେ ବାହାରକୁ କାଢ଼ି ଆଣିଲେ, ଯଦି ଯାତ୍ରା ନ ଦେଖିବ ପଳେଇ ଯାଅ ବାହାରୁ। ମୁଁ କହିଲି ଆଜି ତାଙ୍କ ନାଁରେ ମୁଁ ଏଫଆଇଆର୍ ଦେଉଛି। ଏଫଆଇଆର୍ ଦିଏ, ମୋତେ ନ୍ୟାୟ ମିଳୁ। ତା ମାନେ ମୁଁ ଟିକେଟ୍ କାଟି ଯାତ୍ରା ଦେଖିଛି ମାନେ ଅସମ୍ମାନ। ମୋତେ ଅସମ୍ମାନ କରାହେଲା। ସିଏ ମୋ ମୁଣ୍ଡରେ କାହିଁକି ହାତ ମାରିଲା? ମୁଁ ଜଣେ ବୟସ୍କ ଲୋକ। ହଁ।
ସେ ବରିଷ୍ଠ ନାଗରିକ ଗୋଟେ ଅଭିଯୋଗ କରିଛନ୍ତି ଆମର ଫାଣ୍ଡିରେ। ସେଇଟାକୁ ଆମେ ଥାନାକୁ ପଠେଇଛୁ। ଥାନାରେ କେସ୍ ହେଇସାରିଲା ପରେ ତଦନ୍ତରେ ଯାହା ଆକ୍ସନ୍ ନିଆଯିବ।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଦ ରିପବ୍ଲିକ୍ ହିନ୍ଦୁସ୍ତାନ।